ମଶା, ଏ ମଶା! ମଶା, ଏ ମଶା! କଣ କୁହ ଭାଇ, ସେଦିନ ଅନ୍ଧାର ରାତିରେ ଅନ୍ଧାର ଜାଗାରେ ଯୋଉ ଟର୍ଚଟା ହେଲା, ଯାଇକି ମୋ ହାତଟା ଥରଥର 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 ହଉଛି। ମଶା, ଏ ମଶା!
ଡାକୁଛି, ଯାଉଛି ଯାଉଛି, ଟିକେ ୱେଟ୍ କର। ତମେ ଏଠି କୁଆଡେ? ନାଇଁ, ତମେ ଏଠି କୁଆଡେ? ତମକୁ କିଏ କହିଲା ଭୁଲ ମେସେଜ? କିଏ କହିଲା?
ନା, ମଶା, ମୁଁ ତମକୁ ଭୁଲ ମାଗିବାକୁ ଆସିଛି, କାହିଁକି ନା ସେଇଦିନ ଯୋଉ ଅସଦାଚରଣ କରିଥିଲି ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି।
ନାଇଁ, ଥାଉ, ତମେ ମତେ ଭୁଲ ମାଗିବା କଥା ନୁହଁ। କହିଲ, ତମ ପାଇଁ ଯୋଉ ଅନ୍ୟାୟ ବିଚାର କଲି, ଯୋଉ ତମ ସେ ସେଣ୍ଟର ଭିତରେ ହାତ ପୁରେଇକି ଯାହା ମୁଁ କରିଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ସତରେ କଣ?
ଆଁ?
ସତରେ?
ହଁ, ସେଥିପାଇଁ ବହୁତ ମୁଁ ବି ଦୁଃଖିତ।
ସତରେ ଦୁଃଖିତ?
ଆରେ ହଁ। ଏଇଠି ମୁଁ କଣ କହୁଥିଲି କି ଆମେ ଦି ଜଣ ଆଉ ରଗାରଗି ହବାନି, ଏଥରିକା ସାଙ୍ଗ ହେଇଯିବା।
ସାଙ୍ଗ ହେଇଯିବା କେବେ?
କଣ କେବେ?
ହଁ।
କେବେ? ମୁଁ କଣ କହୁଥିଲି କି ସେଦିନର କଥା ମନେ ପଡିଲେ ମୋର ଇଚ୍ଛା ହଉଛି ତମେ ଆଉ ପଇସା ଟିକେ ଦଅନ୍ତ ଆଉ ମୁଁ ରଖନ୍ତି, ତାପରେ ଦେ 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 ମୋ ମା ଦେ।
ହଁ।
କଣ?
କଣ ମାନେ ତମେ ଯୋଉ ମାଲଟା ଦେଇଦେଲ, ଯୋଉ କୌତୁହଳ କରିକି ଦେଲ, କୋଉଠି?
ଆଉ କାହିଁ ଏମିତି ହଉଛ କହିଲ? ଆଗରେ କହିଲି ତ ମୋର ଭୁଲ ହେଇଯାଇଛି, ସେଇ କଥାକୁ ଧରିକି ବସୁଛ। ଲାଷ୍ଟ ଟଙ୍କା ନେଇଲ, ସେ ବୁଢାକୁ ବାହା ତାରି ପାଖରେ ରହିବ।
ହଉ, ସେ ଝିଟିପିଟି ଝିଟିପିଟିର ଡାଳ ନାହିଁ କି ପିସିନି ବି ନାହିଁ, ତାକୁ ବାହାଇକି ଲାଭ କଣ?
ଗଲା। ହଉ, ତା ତମେ କହୁନ ତାହେଲେ ମୁଁ କଣ କରିବି?
କଣ କରିବେ? ମୁଁ ଯାଇଥିଲି ଗୋଟେ ବାବା ପାଖକୁ।
ସେ ବାବା କଣ କହିଲେ?
ବାବା କହିଲେ ଯୋଉଟେ ହାତ ବାଜି।
ବାବା କଣ କହିଲେ? ହ୍ୟାଣ୍ଡେଲ ଉପରେ ହାତ ରଖିଲେ କଣ ହବ?
କଣ ହବ?
ହଁ।
ସଲ ସଲ ନା ଗଲ ଗଲ ହେଇଯିବ।
ଏ ବାବା, ସଲ ସଲ ଗଲ ଗଲ।
ତମେ ଗୋଟେ କାମ କର।
କଣ?
ନିଅ, ତମ ଏଇ ପଇସାଟା ରଖ ତମ ଡବଲ ଡୋର ଗଡରେଜ ଭିତରେ, ଆଉ ମୁଁ ଏଇ ପଇସାଟା ମୋ ମଟର ମାଉଣ୍ଟ ଭିତରେ ରଖ।
ତାପରେ?
ତାପରେ କଣ ହବ?
ଦେ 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 ମୋ ମାଲଟା ଦେ। ଆଉ ଠିକ ଅଛି, ତମେ ଯଦି କହୁଛ ମୁଁ ରଖି ଦଉଛି।
ପହେଲା ପହେଲା ଦେଖୁଥିଲୁ ଯେ।
ଏ 2 ମାସ ହେଲା ମଶା ମୋ ଘରେ ନାଇଟି ପିନ୍ଧି ମୁଁ ଶଳା ଅକାଳ କୁଷ୍ମାଣ୍ଡ, ସେ ଶଳା କିଛି କରିପାରୁନି। ଇଏ ଆଜି ଏ ରୟାଲ ଗିରି ମାରି ଆସିଛି। ଏ ଅଙ୍କୁଶ ଶଳାକୁ ଗୁଣ୍ଡେଇ ପକେଇ।
ମୁଁ ମରିଗଲି ଲୋ ବାବୁ, ବୋଉଲୋ ମୋଟା ବାରିପଡ଼ା ମାରିଗଲା ରେ ବୋଉଲୋ।
ଏ ମଶା, ମଶା ଲୋ, ଏ ମଶା, ଏ ଆଜିକାଲି କଣ ମୋଟେଇ ଗଲୁଣି? ଏ ମଶା, ଏ ଆଜିକାଲି କଣ୍ଠସ୍ୱର ତୋର କଣ ଜି ସାର୍ ମେଜର ଜି ସାର୍ ମାଇନରକୁ ଯାଉଛି? ଇଏ ଅଟୋ,
ନାଇଁ।
ଏ ନାଇଁ ନାଇଁ, ଅଟୋ ବାଲା ଭାଇ।
ଭାଇ, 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 ସେଇ ଅଟୋବାଲା ଭାଇ।
ହଁ। ହଁ। ଏ ମଶା, ଏ ତା ସାଙ୍ଗରେ କଣ କରୁଥିଲି କିଲୋ?
କଣ? ଏଇ ନାଇଁ ନାଇଁ ନାଇଁ, ସେମିତି କିଛି ନୁହଁ।
ହଁ।
ଅନେଇଲେ, ତମର ସବୁବେଳେ ଖାଲି ନେଗେଟିଭ ଚିନ୍ତାଧାରା। ଜାଣିଛ ଗୋଟେ କଥା, ସେ ଯୋଉ ସେଦିନ ଯୋଉ ମୋ ପଇସା ନେଇ ଯାଇଥିଲେ, ମାଲଟାକୁ କାଢିକି ନେଇ ଯାଇଥିଲେ, ସେ ସେଥିପାଇଁ ଭାରି ଦୁଃଖିତ।
ହଁ।
ସେ ସେଥିପାଇଁ ମତେ ଭୁଲ ମାଗିବାକୁ ଆସିଥିଲେ।
ହଁ।
ଆଉ ଆମେ ଦି ଜଣ ବସି ଟିକେ ଦୁଃଖ ସୁଖ ହଉ, ଆଉ ଟିକେ ଧାରେ ଲୁହ ଗଡେଇ ଦେଲେ, ମୁଁ ଟିକେ ଧାରେ ଲୁହ ଗଡେଇ ଦେଲି, ଆଉ ଏଇ ଦୁଃଖ ସୁଖ ଚାଲିଥିଲା।
ହଁ।
ତା ଛଡା ଆଉ ସେମିତି କିଛି ନାହିଁ।
ମୁଁ ଦେଖିଲା ବେଳକୁ ତାକୁ ତୁ କଣ କଣ୍ଢେଇ ଧରିଥିଲୁ।
ହେଁ? ତମ ଆଖି ଖରାପ।
ହଁ, ମୋ ଆଖି ଖରାପ।
ତମ ଆଖି ଖରାପ, ସେଥିପାଇଁ ତମେ ଚଷମା ଲଗଉଛ।
ହଁ।
ଅନେଇଲ, ତମକୁ ଆଉ କଣଟେ ଦେଖାଯାଇଥିବ ନା ଖାଲି କୁଣ୍ଡିଆ ହଉନି।
ଏ ମଶା,
ନା ନାଇଁ, ତାକୁ କୁଣ୍ଡେଇ ଧରିନଥିଲି। ମୋ ଆଖିର ଲୁହ ଯାକ ଭାରି ବକୁଥିଲା, ଖାଲି ଗଳ ଗଳ ହେଇ, ସେଥିପାଇଁ ତାକୁ ଟିକେ ଆଉ କୁଣ୍ଡେଇ ଧରିଦେଲି ଆଉ।
ହଁ, ଏ କାନ୍ଦୁଥିଲୁ?
ହଁ। ହଁ, କାନ୍ଦା କାନ୍ଦି ହଉଥିଲୁ ଆମେ ପରା।
କାହିଁକି କାନ୍ଦୁଥିଲୁ?
ଆଁ?
ହଁ।
କାହିଁ କାନ୍ଦା କାନ୍ଦି ହଉଥିଲୁ? ମଲା, ସେ ଗଳି ପଇସା କେବେ କୁଣ୍ଡେଇ ଦେଲେ। ଆରେ ସେ ମୋ ପ୍ରତି ଯୋଉ ଅନ୍ୟାୟ କରିଥିଲେ, ସେଇଥିପାଇଁ କାନ୍ଦୁଥିଲେ।
ହଁ।
ଏ ତମେ ଛାଡ଼ ସେ ସବୁ କଥା। ଏଇଠି ଅନେଇଲ, ଆଜିଠାରୁ ମୋର ଆଉ କାହା ପାଖରେ ରହିବା ଦରକାର ନାହିଁ। ଏଇଠି ମୁଁ ଆଜିଠାରୁ ତମରି ପାଖରେ ରହିବି।
ହଁ।
ଦେଖୁଛ ଡ୍ରେସ ପିନ୍ଧିଛି, ତମର ଯଦି ଏତେ ସନ୍ଦେହ ହେଉଛି, ତମରି ନାଁରେ ମୁଁ ଆଜିଠାରୁ ଶଙ୍ଖା ସିନ୍ଦୁର ପିନ୍ଧି ତମରି ପାଖରେ ରହିବି।
ଏ ମଶା, ତମେ ମତେ କଣ ସତରେ ଭଲ ପାଅ?
କଣ? ତମେ ବିଶ୍ୱାସ କରିବନି।
ହଁ।
I love you, I love you, I love you ଧନ। ତମର ଏ ପାଚିଲା ନିଶ ଭାରି ଭଲ ଲାଗୁଛି, ଏ ପାଚିଲା ଚୁଟି, ଆଉ ତା ସାଙ୍ଗକୁ ଏ ବୋଲୁଅ ଭଳିଆ ଚଷମା।
ଇଲୋ ମଶା, ତୁ ଏ ପଦେ କଥା କହିଦେଲୁନି, ମୋ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା।
କଣ? ହଁ, ଗାର୍ଡେନ ହେଇଗଲା। ମୁଁ ଭାବିଲି ଫାଟିକି ମରିଗଲା। ନାଇଁ ନାଇଁ ନାଇଁ,
ହଁ।
ହଉ, ଅନେଇଲ, ଆଜିଠାରୁ ମୁଁ ତମରି ପାଖରେ ରହିବି। ଆଉ ତମର କିଛି କହିବାର ଅଛି? ଏ କଥା କଣ ଅନେଇଲ, ତମକୁ ମୋର ଗୋଟେ କଥା କହିବାର ଅଛି। ସେ କମ୍ପାନୀ ମାରିଦେବିନି, ସେ କମ୍ପାନୀରେ ନା ସେ ମତେ ଖାଲି ମ୍ୟାଡାମ ଆଖିର
ହଁ। ହଁ। କିଏ ବା ଏ କିଏ ବା ସେ?
ତମର ସେ ମ୍ୟାନେଜର ନା କଣ ତା ନାଁ, ସେ ବାଡ଼ି ବସା ନାଁଟା ମୋର ମନେ ପଡୁନି।
ଡନ ଡନ।
ହଁ, ସେ ବାରିପଡା ଡନ ନା ତା ବୋଉ ହନ, ସେ ସେଇ ଡନ ତା ବୋଉ ହନ।
ଏ ମଶା, ତ ଡନ ତତେ ଅନେଇଛି।
ହଁ ହଁ, ମଲା, ଅନେଇଲା ବେଳେ ଅନେଇଲା, ଖାଲି ମତେ କହୁଛି କଣ ହେଇଛ ମ୍ୟାମ୍?
ହଁ। ହଁ।
ଜମା ସେମିତି ଅନାନି, ଯଦି ମୋ ବୁଢା ଜାଣିବ ତ ସେଣ୍ଟର ଫଟାଇବ।
ହଁ। ହଁ। ତାକୁ ଜମା ଛାଡ଼ିବୁ ସେ ମୋ ମଶାକୁ ଚାହିଁଛି ମାନେ ତାକୁ କଣ ଛାଡ଼ିବି?
ଛାଡ଼ିବନି। ହଁ, ନା,
ଆନ୍ଧ୍ରା ଟ୍ରକ ଚଢେଇ।
ଏଇ ମତେ ଗୋଟେ କଥା କହିଲ, ସେ ସବୁ କଣ କଣ କରିଛି, ସେ କେମିତିକା ଲୋକଟା ଟିକେ କହିଲ।
ହଁ,
ହଁ,
କହିବି। ଇଏ ଆମ ଏଇ କ୍ୟାସିୟର ବାବୁ, କ୍ୟାସିୟର ବାବୁକୁ ଏକା ଥରେ ମାରି ଫ୍ୟାନରେ ଝୁଲେଇ ଦେଲେ।
ହଁ ହଁ ହଁ,
ସେ ମାଲିକ, ଏ ମାଲିକ ନା ମୋ ବା ଶଳା, ଯୋଉ ମାଲିକର ଦାନା ଖାଉଛୁ ସେଇ ମାଲିକର ଭଉଣୀ କି ଏ ରେପ କରିବା ମାରିଦେଲା।
ଏ ବାବୁ,
ଆଉ ତା ଛଡା ଏ ଆମ ବଙ୍ଗାଳୀ କ୍ୟାସିୟର
ହଁ,
ମୁଁ କାଲି ଯିବି ପରଦିନ ଗାଁକୁ।
ଧନ।
ପାଣି ଦେଲା, କି ଗନ୍ଧ!
ବାପା, ସେଟା ପାଣ ନୁହେଁ ରେ।
ଆଉ କଣଟା?
ଏଇଟା ଦୁଃଖ ଭିତରେ ଛାତି ତଳେ ଚାପୁ ହେଲି, ସେ ଦୁଃଖଟା ତଳ ବାଇପାସ ଦେଇ ଚାଲିଲା।
ହଁ, ସେ ହେଇଥିବ।
ତମେ ଯାଅ।
ହଉ, ମୁଁ ଯାଉଛି।
ହଁ, ନାଇଁ, ପ୍ୟାଣ୍ଟରେ ହଗିଦେବୁ ବୋଧେ। ଏ, କି ଗନ୍ଧ! ପ୍ୟାଣ୍ଟରେ ହଗିଦେଲା ବୋଧେ।
ଛି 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 ଛି, ବାରି ପଚା ପେଟଟା ପଚା ହେଇଯାଇଛି, ସଢି ଯାଇଛି। ତୁ ବାଇ ପଚା ରାନ୍ଧି କଣ
ପ୍ୟାଣ୍ଟରେ ହଗି ଯାଇଛି ବୋଧେ, ଖାଲି ଗନ୍ଧ।
ଛାଡ଼ ସେସବୁ କଥା। ଇଏ ସବୁ କଣ କହିଗଲା? ୟା କଥା ଶୁଣି ତ ମୋ ମୁଣ୍ଡ କଣ ହେଇଗଲି।
ହଁ, ମୁଁ ମୋବାଇଲରେ ରେକର୍ଡିଂ କରୁଛି। ମୁଁ ଏବେ ଯାଉଛି, ଆଶୁତୋଷ ମହାପାତ୍ରକୁ ଦେଖେଇଦେବି।
ତମେ ଗୋଟେ କାମ କର,